ଫ୍ରେଣ୍ଡସ୍ ମାନେ, ଆଜି ଆମେ ଦେଖମା CLFରେ କେତେଟା ଖାତା ଦରକାର ହେସି, କାଣା କାଣା। ତ ସେଥିର୍ ଉପରେ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେମି। ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଫାର୍ଷ୍ଟ ଥିଲା 10ଟା ଖାତା, ଏବେ ହେଲା 17। ଅପଡେଟ୍ ହିସାବେ 17ଟା ଖାତା କାଣା କାଣା ଆପଣମାନେ ଜାନବେ, CLFର CRP ମାନଙ୍କ ତାଙ୍କର ଖାତା CLFରେ କାଣା କାଣା ଦରକାର ହେସି। ତ ଫ୍ରେଣ୍ଡସ୍ ମାନେ, ତାର ଆଗରୁ ଆପଣମାନେ ନୂଆ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବିନା ସବସ୍କ୍ରାଇବ୍ ଭିଡ଼ିଓ ଦେଖିବେ, ଯେତେବେଲେ ଭିଡ଼ିଓ ଅପଲୋଡ଼ କରିମି ଆପଣମାନେ କିଛି ବି ଭିଡ଼ିଓ ପାଇନି ପାରନ୍, ନୋଟିଫିକେସନ୍ କେତେବେଲେ ବି ଆପଣମାନଙ୍କ ନିକେ ନିଯାଏ। ତ ଏନ୍ତା ଇନଫର୍ମେସନ୍ ଆପଣମାନେ ପାଇବା ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କଲେ ଯେ ଆପଣମାନେ ସବୁ ଅଲ୍ ଟୋଟାଲ୍ ଭିଡ଼ିଓ ଦେଖିପାରିବେ, ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରିବେ। 2023ର ଅପଡ଼େଟ୍ ହିସାବେ ଏବେ ଆପଣମାନେ ଖାତା ୟୁଜ୍ କରିବେ କେତେଟା ଜାଣିଛନ୍? ପୁରା 17ଟା। 17ଟା ଖାତା ଭିତରୁ 1 ନମ୍ବରରେ କାଣା ଅଛେ? ଫାର୍ଷ୍ଟ ଅଛେ ବିବରଣୀ ଖାତା, ତାପରେ 2 ନମ୍ବରରେ ଅଛେ ଲେଜର ଖାତା, ଯେନ୍ଟାକି କହେସନ୍ ଜେନେରାଲ ଲେଜର ଖାତା। 3 ନମ୍ବରରେ ଅଛେ କ୍ୟାସବୁକ୍, 4 ନମ୍ବରରେ ଅଛେ ମହଜୁଦ ରେଜିଷ୍ଟର, 5 ନମ୍ବରରେ ଅଛେ ଏସିଡ୍ ରେଜିଷ୍ଟର, ଯେନ୍ଟାକି ସମ୍ପତ୍ତି ଖାତା, 6 ନମ୍ବର ଅଛି ପରିଦର୍ଶନ ଖାତା, ଯେନ୍ଟାକି ତାଲିମ ଓ ପରିଦର୍ଶନ, 7 ନମ୍ବର ଅଛି SHG ଓ ଋଣ ଓ ସଞ୍ଚୟ ଖାତା, 8 ନମ୍ବର ଅଛି ଚେକ୍ ପ୍ରଦାନ ଖାତା, 9 ନମ୍ବରରେ ଅଛି ଗୋଷ୍ଠୀ ସମୀକ୍ଷା ଓ ସବ୍ କମିଟି, ଯେନ୍ଟାକି ଗୋଷ୍ଠୀ ସମୀକ୍ଷା ସବ୍ କମିଟି ଖାତା, 10 ନମ୍ବର ଅଛି ପାଣ୍ଠି ପରିଚାଳନା ସବ୍ କମିଟି, 11 ନମ୍ବରରେ ଅଛି ସାମାଜିକ ଅନ୍ତର୍ଭୁକ୍ତୀକରଣ ସବ୍ କମିଟି, 12 ନମ୍ବରରେ ଅଛି ସଦସ୍ୟତା ଖାତା, 13 ନମ୍ବରରେ ଅଛି ସାଧାରଣ ପରିଷଦ ସଭ୍ୟା ବିବରଣୀ ଖାତା, 14 ନମ୍ବରରେ ଅଛି ନୋଟିସ୍ ଖାତା, ବିଜ୍ଞପ୍ତି ଖାତା, ଯେନ୍ଟାକି ନୋଟିସ୍ ଦିଆହେବା, 15 ନମ୍ବର ଅଛି ଚିଠି ଆଦାନ ପ୍ରଦାନ ଖାତା, 16 ନମ୍ବର ଅଛି ଅଭିଯୋଗ ଓ ସମାଧାନ ଖାତା, 17 ନମ୍ବରରେ ଅଛି କର୍ମଚାରୀଙ୍କ ସମୀକ୍ଷା ଖାତା। ତ ଫ୍ରେଣ୍ଡସ୍, ଏଇଟା ଥିଲା 17ଟା ଖାତା। ତ 17ଟା ଖାତା, ଆମେ 17ଟା ଖାତା କରବାକେ ପଡ଼ବା କେଁ? 17ଟା ଖାତା କରବାକେ ନି ପଡ଼େ। ତ ଆମେ କେନ୍ତା ଲେଖ୍ମା? ଆମେ ଫାର୍ଷ୍ଟ ଦେଖୁନ୍, 10ଟା ଖାତା ଯେନ୍ ଆମର ରେଜୁଲେସନ୍ ଥିସି SHGର, ସେଠି ଗୁଟେ ଥିସି 10ଟା ଖାତା। ତ ଆମେ ସେନ୍ତା ବି ଆମେ ଗୁଟେ ଖାତାରେ ଯେନ୍ଟାକି 200 ପୃଷ୍ଠା ଥିବା ବୋଲେ 200ଟା ପେଜ୍, ଆମେ ସେନ୍ତା ଖାତା ନେଇକରି ବି ଆମେ ଲେଖିପାର୍ମା ବିବରଣୀ ରେଜିଷ୍ଟର। ବିବରଣୀ ରେଜିଷ୍ଟରରେ ରହେବା କାଣା? ବିବରଣୀ ଟୋଟାଲ୍ SHGର, ଟୋଟାଲ୍ କେତେଟା SHG ଆପଣମାନଙ୍କର CLFରେ ଅଛି, ସେମାନଙ୍କର ଟୋଟାଲ୍ ବିବରଣୀ ରହିବା ସେଠି। 2 ନମ୍ବରରେ ରହିଲା ଲେଜର ଖାତା, ଜେନେରାଲ ଲେଜର ଖାତା। ତ ଲେଜର ଖାତା କେନ୍ SHG କେତେ ଟଙ୍କା ନେଇଛନ୍ ଟୋଟାଲ୍ ସେଠି ଆପଣମାନେ ଲେଖିପାରିବେ। ତାପରେ ରହିଲା କେସବୁକ୍। କେସବୁକ୍ରେ ତ ମୁଇଁ ଆପଣମାନଙ୍କୁ ଆଗରୁକା ଭିଡ଼ିଓ ଦେଇଥିଲି। ଆପଣମାନେ କେସବୁକ୍ ଆଉ ମହଜୁଦ ରେଜିଷ୍ଟର ଗୁଟେ ମେଣ୍ଟେନ୍ କରିବେ, ଆଉ ଯେନ୍ଟାକି ସମ୍ପତ୍ତି ଖାତା କହେସନ୍, ସମ୍ପତ୍ତି ଖାତା ଏକ୍ସଟ୍ରା କରିବେ, ଆଉ ପରିଦର୍ଶନ ଖାତା ଆଉ ତାଲିମ ପରିଦର୍ଶନ। ତାଲିମ ପରିଦର୍ଶନ ବେଲେ କାଣା? ଆପଣମାନେ ଯେନ୍ SHG ମାମାନଙ୍କୁ ନେଇକରି ଯେନ୍ ଆମର 35 ଜଣିଆ 40 ଜଣିଆ ଟିମ୍ ଯେନ୍ କରାହେଇଥିସି, ସେମାନେ ମାମାନେ ଯେନ୍ ଟ୍ରେନିଂ ନେଇଥିସନ୍, ସେ ତାଲିମରେ ସେ ମା ମାନେ କେତେ ଜଣ ଥିଲେ ତାଙ୍କର ସିଗ୍ନେଚର୍ ହେବା, ତାଲିମ କିଏ ଦେଇଥିଲେ ତାଙ୍କର ସିଗ୍ନେଚର୍ ହେବା, ପରିଦର୍ଶନ ବେଲେ କିଏ ଯେନ୍ ଏକ୍ସପୋଜର ଭିଜିଟ୍ ଯେନ୍ ଆଏସନ୍ ବାହାରୁ ସେମାନେ ଆସିଥିଲେ କେଁ, ସେମାନଙ୍କର ସିଗ୍ନେଚର୍ ହେବା, ସେଟା ଗୋଟେ ଏକ୍ସଟ୍ରା ଖାତା ହେବା। ତାପରେ 7 ନମ୍ବର ଯେନ୍ SHG ଋଣ ଓ ସଞ୍ଚୟ ଖାତା ଅଛି, SHG ଋଣ ଆପଣମାନେ ତ ସମସ୍ତେ ଯାଇଛନ୍, SHG କେ ଯେନ୍ ଯେନ୍ SHG କେତେ ଟଙ୍କା ନେଲେ, ସଞ୍ଚୟ ଖାତା ସେଥି ରହେବା। ଆପଣମାନେ ସେ ଟୋଟାଲ୍ ଚେକ୍ ପ୍ରଦାନ ଖାତା 7 ଆଉ 8 କେ ଗୁଟେ ଖାତା କରିବେ। ଚେକ୍ ପ୍ରଦାନ ଖାତା ବେଲେ କାଣା? ଚେକ୍ର ନମ୍ବର ରହେବା ଆଉ କେନ୍ ମାସ କାହାକେ କେତେ ଟଙ୍କା ଦିଆହେଲା, ଚେକ୍ର ନମ୍ବର କେତେ, ଚେକ୍ରେ ଆପଣମାନେ କେସ୍ ଦେଲେ କି ଚେକ୍ ପ୍ରଦାନ କଲେ। ତ ଏଇଟା ରହିଲା ଗୋଟେ ନେ। 9 ନମ୍ବର ରହିବା ଗୋଷ୍ଠୀ ସମୀକ୍ଷା ସବ୍ କମିଟି, ଯେନ୍ଟାକି ଆପଣମାନଙ୍କୁ ଗୋଷ୍ଠୀର ସମୀକ୍ଷା କାଣା କରିଥିଲେ ଆପଣମାନେ, ସବ୍ କମିଟି କାଣା ନିର୍ବାଚିତ, ତାର୍ ମାନେ କାଣା ଗୋଟେ ଏନ୍ତା କରିଥିଲେ, ଉପସ୍ଥାପନା କରିଥିଲେ ସବ୍ କମିଟି ଆଉ ପାଣ୍ଠି ପରିଚାଳନା କମିଟି, ଏଇଟା ଦୁଇଟା ରହେବା, 9 ଆଉ 10 ଗୋଟେ ଜାଗାରେ ରହେବା। ତାପରେ ରହେବା 11 ନମ୍ବର ସାମାଜିକ ଅନ୍ତର୍ଭୁକ୍ତୀକରଣ ସବ୍ କମିଟି। ସବ୍ କମିଟିର ଯେନ୍ ତିନିଟା ଖାତା ଆପଣମାନେ ଦେଖିଲେ, 9, 10 ଆଉ 11, ଏଇ ତିନିଟାକେ କାଁ କରିବେ ଆପଣମାନେ? ଗୁଟେ ଖାତା କରିଦେଲେ ବି ଚଲବା। ତାପରେ ସଦସ୍ୟତା ଖାତା। ସଦସ୍ୟତା ଖାତାରେ ଆପଣମାନେ କାଁ କରିବେ? ଟୋଟାଲ୍ ଆପଣମାନଙ୍କର SHG CLFର କେତେଟା SHG ଅଛନ୍, ଟୋଟାଲ୍ ମେମ୍ବର ମାନେ ତାଙ୍କର ଡିଟେଲ୍ ରହେବା ସେଠି। ସଦସ୍ୟତା ଖାତା ଯେନ୍ଟାକି ଆମେ ଆମର CLFର ଯେନ୍ କରିଥିସୁଁ ହାଉସ୍ ସର୍ଭେ, ହାଉସ୍ ହୋଲ୍ଡ ସର୍ଭେ କରାହେଇଥିସି। ତ ହାଉସ୍ ହୋଲ୍ଡ ସର୍ଭେ ଯେନ୍ କରାହେଇଥିସି, ସେମାନଙ୍କର ଟୋଟାଲ୍ ସଦସ୍ୟତା କେତେ ଜଣ ଅଛନ୍, ହାଉସ୍ ହୋଲ୍ଡ କେତେ ଜଣ ବାହାରିଲେ ବା ବାକି ନୂଆ ମେମ୍ବର କେତେଟା ରହିଲେ, ତାଙ୍କର ଟୋଟାଲ୍ ସେଠି ବିବରଣୀଟା ରହେବା। 13 ନମ୍ବର ରହିଲା ସାଧାରଣ ପରିଷଦ ଓ ସଭ୍ୟା ବିବରଣୀ ଖାତା। ସାଧାରଣ ପରିଷଦ କେନ୍ କେନ୍ ଟିମ୍କେ କରାହେଇଥିସି ସାଧାରଣ ପରିଷଦ ଆଉ ସଭ୍ୟା ବିବରଣୀ। ତ ଏଇଟା ତ ଆପଣମାନେ ଜାନିଛନ୍, ନିଜେ CRP ଥିବେ ବେଲେ ବାଧ୍ୟ ତ ଏଇ କାମ ଏକା ଜାଣିଥିବେ। ସାଧାରଣ ପରିଷଦ, ଜେନେରାଲ ବଡି ଯେନ୍ଟାକି କୁହାଯାଏସି, ସେମାନଙ୍କର ଟୋଟାଲ୍ ସଭ୍ୟାମାନଙ୍କର ତାଙ୍କର ବିବରଣୀ ଘର ତାର୍ ମାନେ ସେମାନେ କାଣା କାଣା କରୁଛନ୍, ଲିଭିଂ ଆକ୍ଟିଭିଟି କାଣା କରୁଛନ୍, ସଭ୍ୟାମାନେ କେତେ ଟଙ୍କା ନେଇଛନ୍, ଆଦାନ ପ୍ରଦାନ ତାଙ୍କର ଟଙ୍କା, ତାଙ୍କ ଟୋଟାଲ୍ ବିବରଣୀ, ତାଙ୍କର ନାଁ, ତାଙ୍କର ହଜବେଣ୍ଡ ନାଁ, ତାଙ୍କର ତାର୍ ମାନେ ଆଧାର କାର୍ଡ଼ ନମ୍ବର ଟୋଟାଲ୍ ଏଥି ରହେବା। ଆଉ ଗୋଟେ ରହେବା 14 ନମ୍ବର ନୋଟିସ୍ ଖାତା, ବିଜ୍ଞପ୍ତି ଖାତା। ଏଇଟା ଟୋଟାଲ୍ ଏକ୍ସଟ୍ରା ଏକା ଗୋଟେ ଖାତା ରଖିବେ ଆପଣମାନେ, ଏଥି ସାଙ୍ଗେ ଅଲଗାଟା ନି ମିଶାବେ, ଯେନ୍ଟାକି ଆପଣମାନେ ନୋଟିସ୍ ଦେବେ। ତାର୍ ମାନେ କେନ୍ଟାକି ଏନ୍ତା ହେବା କି ଆମେ ତାର୍ ମାନେ ସାଙ୍ଗେ ସାଙ୍ଗେ ଆମେ CRP ଅଛୁ, ତଲର ପୋଷ୍ଟଟା କେନ୍ଟା ଗୋଟେ ବାହାରିଗଲା, ଧରି ନଉନ୍ ଏବେ କୃଷି ମିତ୍ର, ପ୍ରାଣୀ ମିତ୍ର ପୋଷ୍ଟ ନାଇଁନ, ସେଟା ବାହାରିଗଲା। ତ ସେଟା ଆପଣମାନେ ନୋଟିସ୍ ଯେନ୍ ଦେଇଥିବେ, ସେ ନୋଟିସ୍ ନମ୍ବରଟା ଦେବେ, ବିଜ୍ଞପ୍ତି ଖାତା ତାର୍ ମାନେ। ଆଉ ସେଥି କିଏ କିଏ ପକାଲେ ଟୋଟାଲ୍ ଆପଣମାନଙ୍କ ପାଖେ ଇନଫର୍ମେସନ୍ ରହେବା, କିଏ କିଏ ତାର୍ ମାନେ ସେଥି ଫର୍ମ ପକେଇଛନ୍। ତଲର ପୋଷ୍ଟ ଯାହା ବି ବାହାରିପାରେ, ଆପଣମାନଙ୍କ ପାଖେ ସବୁ ଇନଫର୍ମେସନ୍ ରହେବା। ଚିଠି ଆଦାନ ପ୍ରଦାନ ଖାତା, ଯେନ୍ଟାକି ଚିଠି ବେଲେ କାଣା, ଆମର SHG ମାନଙ୍କୁ ଯେନ୍ ନୋଟିସ୍ ଦିଆଯାଏସି, ସେଟା ନୋଟିସ୍ ବି ଇ ଜାଗାରେ ଏକା ରହେବା। ଚିଠି ଆଦାନ ପ୍ରଦାନ ବେଲେ ଆମର SHGର କାହାକେ ଚିଠି ଦିଆଗଲା, ତାର୍ ମାନେ ଜଣେ ଯଦି ପଇସା ତାର୍ ମାନେ ଗୋଟେ ଏନ୍ତା ଡିଫଲ୍ଟର କଲା, ତ ତାକେ ଗୋଟେ ଚିଠି ମାଧ୍ୟମରେ ଗୋଟେ ନୋଟିସ୍ ଦିଆଯିବା, ସେଟା ଆପଣମାନେ ଇ ଜାଗାରେ ଲେଖିପାରିବେ। ତାପରେ ଅଭିଯୋଗ ଓ ସମାଧାନ ଖାତା। ଜଣେ ଅଭିଯୋଗ କଲା ଯେ ଆମର ମା ମାନେ ଠିକ୍ ହିସାବେ ନି ସୁଝି ପାରବାର୍, ଆଉ ଜଣେ ମା ଦେଲେ ଆଉ ଦୁଇ ଜଣ ମା ନି ଦେଲେ, ତ ସେମାନଙ୍କର ଯେନ୍ ଅଭିଯୋଗ କରାହେଇଥିବା ସେଟା ଫେର୍ ସମାଧାନ କର୍ମା ଗୋଟେ ରେଜୁଲେସନ୍ ଲେଖିକରି। ତ ସେ ରେଜୁଲେସନ୍ ଆମେ କାଣା କାଣା ରହେଲା, ଆମନେ ସେ ଗୋଟେ କପି ରହେବା ରେଜୁଲେସନ୍ର, ସେ ମିଟିଂ ନମ୍ବରଟା ରହେବା, ଆଉ ସେଟା ସମାଧାନ କେନ୍ତାରେ ହେଲା, କାଣା ଅଭିଯୋଗ ଥିଲା, ସମାଧାନ କେନ୍ତାରେ ଆମେ କଲା। ଇଟା 16 ଆଉ 17 ଗୋଟେ ରହେବା କର୍ମଚାରୀଙ୍କ ସମୀକ୍ଷା ଖାତା। ଆପଣମାନେ ଜାଣିଲେ ଫ୍ରେଣ୍ଡସ୍? ତ ଏଇଟା ଥିଲା ଆପଣମାନଙ୍କର ଲାଗି ଟୋଟାଲ୍ 17ଟା ଖାତା 2023ର ଅପଡ଼େଟ୍ ହିସାବେ। ତ ଫ୍ରେଣ୍ଡସ୍, ଆପଣମାନେ ଇଥିର ଉପରେ ଯଦି ଆଉ କିଛି ଡାଉଟ୍ ଅଛି ବେଲେ ବି କମେଣ୍ଟ ବକ୍ସରେ ଜଣେଇ ପାରିବେ। ତାର ଆଗରୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ଆଉ ଥରେ କହୁଛେଁ, ବିନା ସ୍କିପ୍ରେ ଭିଡ଼ିଓ ଦେଖୁନ୍, ସବୁ ବୁଝିପାରିବେ। ଟିକେ ଯଦି ସ୍କିପ୍ କରିଦେଲେ ଆପଣମାନେ ତାର୍ ମାନେ କେନ୍ କଥା ଗୋଟେ ଯଦି ଟିକେ ଡେଗିଗଲା, ଆପଣମାନେ ବିନା ସ୍କିପ୍ରେ ଯଦି ଦେଖିବେ ସବୁ ବୁଝିପାରିବେ। ଯଦି ବୁଝି ବି ନି ପାରବା, ଆଉ ଥରେ ଥରେ ଆପଣମାନେ ରିପିଟ୍ କରିକି ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ନିଜର ଜିପିରେ ଯଦି ଖାତା ଦେଲେ ନ, ବହୁତ ଭଲ କଥା। ଆଉ ଗୋଟେ ଗୋଟେ ଏନ୍ତା ହେଇଛେ, ଗୋଟେ ଗୋଟେ ଜିପିରେ ଟୋଟାଲି ଖାତା ଏକା ନି ମିଲବାର୍, CRP ଭଉଣୀମାନେ ନିଜେ ଏକା କିଣିକରି ମେଣ୍ଟେନ୍ କରୁଛନ୍। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଫେର୍ ପଢ଼ ପାରମି, ସେତେବେଳେ ତ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ। ଆଜିର ଭିଡ଼ିଓଟା ଆପଣଙ୍କୁ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ।